ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଘରେ କ୍ରିସ୍ପି ଓ ଟେଷ୍ଟି ମିକ୍ସଚର୍ ବନେଇବା। ଏଭଳି ମିକ୍ସଚର୍ ବନେଇକି ରଖିଥିଲେ ଯେତେବେଳେ ମନ ସେତେବେଳେ ଟିକେ ଟିକେ ପାଟିରେ ପକାଇ ପାରିବେ। ଏହା ବହୁତ ସୁଆଦିଆ ଲାଗେ। ମିକ୍ସଚର୍ ବନେଇବା ପାଇଁ ପ୍ରଥମେ ବୁଟ ଡାଲିକୁ ମୁଁ 2-3 ଘଣ୍ଟା ଆଗରୁ ଭଲକି ଧୋଇ ଧାଇକି ବତୁରେଇ ଦେଇଥିଲି। ବୁଟ ଡାଲି ବତୁରେଇଲା ବେଳେ ପାଣିରେ ଖାଇବା ସୋଢ଼ା ଚାମଚେ ପକାଇଦେଲେ ଛାଣିଲା ବେଳେ ବୁଟ ଡାଲି ଗୁଡ଼ିକ ଭଲ କ୍ରିସ୍ପି ହୁଏ। ତାକୁ ପାଣିରୁ ଛାଣିକି ଗୋଟେ କପଡ଼ାରେ ମେଲେଇ ଦେବା, ହେଲେ ତା ପାଣି ଅଂଶ କପଡ଼ାରେ ସୋକ୍ କରିଯିବ। ମିକ୍ସଚରରେ ପକାଇବା ପାଇଁ କଞ୍ଚା ଲଙ୍କା, ରସୁଣ, ବାଦାମ, କାଜୁ, ଭୃସୁଙ୍ଗା ପତ୍ର, ଚୁଡ଼ା ଓ ନଡ଼ିଆ ନେବା। ନଡ଼ିଆ ଓ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟିଦେବା। ତାପରେ ଗୋଟେ କରେଇରେ କିଛି ତେଲ ନେଇ, ତେଲ ଗରମ ହେଲା ପରେ ଗୋଟେ ଜାଲିରେ କିଛି ଚୁଡ଼ା ନେଇ ଏହିପରି ଛାଣିବା। ଜାଲିରେ ଚୁଡ଼ାଟା ଅଧା ନେବା, ହେଲେ ସେ ଛାଣି ଦେଲା ପରେ ଫୁଲ୍ ହେଇଯିବ। ଛାଣିଲା ବେଳେ ଏହିପରି ଗୋଟେ ପେପର ଉପରେ ପକାଇବା, ହେଲେ ଏକ୍ସଟ୍ରା ତେଲ ଗୁଡ଼ିକ ସୋକ୍ ହେଇଯିବ। ଏହିପରି ସବୁ ଚୁଡ଼ାକୁ ଛାଣିଦେବା। ଚୁଡ଼ା ଛାଣିଲା ପରେ ବାଦାମ ଗୁଡ଼ିକୁ ଛାଣିଦେବା। ବାଦାମକୁ ବେଶୀ କଡ଼ା କରିବେନି, ନହେଲେ ପିତା ଲାଗିବ। ସେଇ ଭିତରେ ବୁଟ ଡାଲି ଗୁଡ଼ିକ ପାଣି ଶୁଖି ଯାଇଥିବ, ତାକୁ ମଧ୍ୟ ଛାଣିଦେବା। ବୁଟ ଡାଲି ଗୁଡ଼ିକ ଛାଣିଲା ବେଳେ ବେଶୀ କଡ଼ା କରିବେନି, ନହେଲେ ଟାଣ ହେଇଯିବ। ତାପରେ ନଡ଼ିଆ ଗୁଡ଼ିକ ହାଲକା ବ୍ରାଉନ୍ ହେବା ଯାଏଁ ଛାଣିଦେବା। କାଜୁକୁ ମଧ୍ୟ ସେମିତି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଭୃସୁଙ୍ଗା ପତ୍ରକୁ ମଧ୍ୟ ଏପରି କଡ଼ା କରିକି ଛାଣିଦେବା। ରସୁଣ ଗୁଡ଼ିକୁ ଏପରି ଥରେ ଥରେ ଛେଚିକି ଚୋପା ସହ ଛାଣିଦେବା। କଞ୍ଚା ଲଙ୍କାକୁ ବି ଏହିପରି କ୍ରିସ୍ପି ହେବା ଯାଏଁ ଛାଣିଦେବା। ଏବେ ଛଣା ସରିଲା ପରେ ସେସବୁକୁ ଭଲକି ଗୋଳେଇ ଦେବା। ତା ଉପରେ ସ୍ୱାଦ ଅନୁସାରେ କିଛି ବିଟ୍ ଲୁଣ, ଲଙ୍କା ପାଉଡ଼ର ଆଉ ଆମଚୁର ପାଉଡ଼ର ପକାଇବା। ତା ଉପରେ କିଛି ସେଉ ଓ ବୁନ୍ଦି ପକାଇ ଭଲକି ମିଶାଇଦେବା। ଏବେ ଆମର ଘର ବନା ମିକ୍ସଚର୍ ରେଡ଼ି। ଏହା ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଏଣୁ ଏହିପରି କରି ଘରେ ରଖନ୍ତୁ ଓ ତା'ର ମଜା ନିଅନ୍ତୁ। ଓ ଆହୁରି ଏମିତି ଭିଡ଼ିଓଜ୍ ଓ ଟିପ୍ସ ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର।